ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଧଳାଜହର କାରବାର ଉପରେ ପୋଲିସର ଚଢ଼ାଉ। ରେଡ୍ ବେଳେ ପୋଲିସ ଛେଣ୍ଡିପଦା ମଶାଣି ନିକଟରୁ ଏକ କାର୍ ସହ 30 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ସେମାନଙ୍କ ନିକଟରୁ ପ୍ରାୟ 6,31,000 ଟଙ୍କା ମଧ୍ୟ ଜବତ ହୋଇଛି। ଘଟଣାରେ ପୋଲିସ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ଘଟଣାରେ ସମ୍ପୃକ୍ତ ସନ୍ଦେହରେ ତିନି ମହିଳାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତ ଜଳେଶ୍ୱର ଶାସନବାଡ଼ା ଅଞ୍ଚଳର ଶେଖ ସାହିଦ ଏବଂ ବାଲିପଟା ଗାଁର ରଞ୍ଜିତ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ବ୍ରାଉନ୍ ସୁଗାର ଜବତ ହୋଇଛି। ଛେଣ୍ଡିପଦାରେ ଧଳାଜହର କାରବାର ଉପରେ ପୋଲିସର ଚଢ଼ାଉ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଧଳାଜହର କାରବାର ଉପରେ ପୋଲିସ ଚଢ଼ାଉ କରିଛି। ରେଡ୍ ବେଳେ ପୋଲିସ ଛେଣ୍ଡିପଦା ମଶାଣି ନିକଟରୁ ଏକ କାର୍ ସହ 30 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ସେମାନଙ୍କ ନିକଟରୁ ପ୍ରାୟ 6,31,000 ଟଙ୍କା ଜବତ ହୋଇଛି। ଘଟଣାରେ ପୋଲିସ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ତିନି ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତ ଜଳେଶ୍ୱର ଶାସନବାଡ଼ା ଅଞ୍ଚଳର ଶେଖ ସାହିଦ ଏବଂ ବାଲିପଟା ଗାଁର ରଞ୍ଜିତ ପ୍ରଧାନ ବୋଲି ଜଣାପଡ଼ିଛି।